ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ସାଙ୍ଗମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବର ନାଇଁ, ମୋର ଫ୍ୟାମିଲି, ୟୁଟ୍ୟୁବ ଫ୍ୟାମିଲିକୁ ମୋର ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy Diwali.
Happy Diwali, happy Diwali. ଆମେ ବାହାରକୁ ଯାଇଥିଲୁ ବୁଲିବାକୁ, ଯୋଉ ଆସିଗଲୁଣୁ, ଦୀପାବଳି ପାଇଁ ଆସିଯାଇଛୁ। ଆହୁରି ଗୁଡ଼ାଏ ଭିଡ଼ିଓ ଅଛି ଅପଲୋଡ଼ ହେଇନି, ଯେଉଁଟାକି ଦୀପାବଳି ଭିଡ଼ିଓଟା ଆଜି ମୁଁ ଅପଲୋଡ଼ କରିଦେଉଛି। ଆହୁରି ଭିଡ଼ିଓ ସବୁ, ଆହୁରି ଅନ୍ୟ ଭିଡ଼ିଓ ସବୁ ଯେଉଁ ବୁଲିଥିବାର ସବୁ ଭିଡ଼ିଓ ଅଛି, ସେଇଟା ମୁଁ ପରେ ଅପଲୋଡ଼ କରିବି। ଯେଉଁଟା ଏବେ ତ ଦୀପାବଳିର ଭିଡ଼ିଓଟା ପକାଇ ସାରିଲା ପରେ ମୁଁ ବୁଲିବାର ବହୁତ କିଛି ଭିଡ଼ିଓ ଅଛି, ତାପରେ ଯାଇକି ମୁଁ ଅପଲୋଡ଼ କରିବି ଆଉଥରେ। ସକାଳେ କାଳୀ ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ, ତ ଭିଡ଼ିଓ କରିପାରିନଥିଲି ସେଇଠି ବହୁତ ବ୍ୟସ୍ତରେ। ନନା ତ ପୂଜା କରିବାକୁ ଗାଡ଼ି, ଆକ୍ଚୁଆଲି ଗାଡ଼ି ପୂଜା କରିବାକୁ ଯାଇଥିଲୁ, ସ୍କୁଟିଟା ପୂଜା ହେଇନଥିଲା, ତ ସେଇଟା ପୂଜା କରିବାକୁ ଯାଇଥିଲୁ, ଭିଡ଼ିଓ କରିନଥିଲି। ଏବେ ସନ୍ଧ୍ୟାବେଳେ ଯାହା ଭିଡ଼ିଓ ମୁଁ କରିଛି, ସେଇଟା ହିଁ ମୁଁ ଅପଲୋଡ଼ କରୁଛି। ଏଇଠି ଆମର ମଜାକ ମସ୍ତି ଚାଲିଛି। ସେ କହୁଛନ୍ତି ଆଜି ହେଇଗଲା କାଳୀ ପୂଜା, ନନଭେଜ୍ ଖାଇନୁ, ପ୍ରସାଦ ଆଣିକି ଖାଇ ଦେଇଛୁ, କାଲିକି ଆମେ ଯେଉଁଟାକି କରିବା ଛାଡ଼ ଖାଇ, ସେଇଟା କହିକିରି ହସୁଥିଲୁ ସବୁ। ଆଉ ସେଇଟା ଭିଡ଼ିଓଟା।
କେତେ ଦୂର ଗଲା ଝୋଟି?
କେତେ ଦୂର ଗଲା କ'ଣ, ବ୍ଲଡ଼ ଦେଇ ସାରିଲିଣି, ଡୋନେଟ୍ କରିସାରିଲିଣି।
ହଉ।
ଏତେ ମଶା, ଆଉ ପକେଇ ହଉନି ଜମା।
ଭଲ କରୁଛୁ ନା, ରକ୍ତଦାନ ମହାନ ପୁଣ୍ୟ।
ଏଠି ବସିକି ଦାନ କରୁନୁ।
ଆଉ ମୁଁ ଏଠି ଲିଚୁ ଲଗେଇଲା ବେଳକୁ ଦାନ କଲିନି କି? କେତେ ଦାନ କଲି ଏଇ ସେ ଲିଚୁ, ଏତିକି ସେ ଲିଚୁ ଲଗେଇଲା ବେଳକୁ ଦାନ କଲି। ଏଇଟା କ'ଣ କରିବ ଆରି ଭିତରେ?
କରିବି ଭାବୁଥିଲି ବସିକି ଯେ ମଶା ଏତେ, ଆଉ କିଛି କରିବାକୁ ଇଚ୍ଛା ହଉନି, ଥାଉ ସେତିକି। ଗଛ ବି ଲଗାଇଛି ଆମର ପିଆଜ।
ହଁ ତ ମେନ୍ ବର୍ଷା ହେଇକି ତ ବାହାରଟା କାଚଟା ଆଉ।
ହେଇଗଲା, ଭଲ ଲାଗୁଛି।
ହୁଁ, ଭଲ ହେଇଛି। ସରିଲା ନା ଆଉ ଅଛି, କ'ଣ କରିବୁ?
ଭଲ କରିନି ମୁଁ, ମତେ ମଶା ସରେଇଦେଲେଣି।
ହୁଁ, ଭଲ ହେଇଛି।
ଭଲ ହେଲା। ରଙ୍ଗୋଲି ହେଇଗଲା। ଏବେ ଆଉ ଖାଲି ଦୀପ ଗୋଟେ ରହିବ।
ହଁ, ଏ ମଝିରେ ଦୀପ ଗୋଟେ ରଖିବୁ।
ବଢିଆ ଲାଗିଲା ନା? ପୂଜା ବି ସରିଲା। ମୋର ଛୋଟିଆ ମନ୍ଦିର, ଲକ୍ଷ୍ମୀ ମା, ଗଣେଶ ଭଗବାନ, ସରସ୍ୱତୀ ମା, ମୋର ଛୋଟିଆ ମନ୍ଦିର ଏଇଟା। ଏଇଠି ଆମର ସବୁ ଦୀପ ସଜା ହେଇଯାଇଛି ଝୋଟିରେ। କେମିତି ଝୋଟିଟା ଦେଖାଯାଉଛି ସାଙ୍ଗମାନେ, କମେଣ୍ଟ ଦ୍ୱାରା ଜଣେଇବେ। ପକେଇଛି ତ ବହୁତ କଷ୍ଟରେ, ମୋ ମଶାକୁ ବ୍ଲଡ଼ ଡୋନେଟ୍ କରି କରି। କମେଣ୍ଟଟା ପ୍ଲିଜ୍ ଦେବେ, ଯେଉଁଟାକି ଭଲ ଲାଗିବ। ବହୁତ କଷ୍ଟରେ ଝୋଟିଟା ପଡ଼ିଛି, ବ୍ଲଡ଼ ଡୋନେଟ୍ କରି କରି ମଶାକୁ। ସବୁ ଝୋଟି ପକେଇଦେଲେ, ସବୁ ସରିଲା ପରେ ଆସିଗଲେ।
ସବୁ ଯାକ ମୁଁ ପକାଇଛି।
ଝୋଟି ନା?
ଝୋଟି, ଦୀପ।
ହଁ, ଦୀପ ମାତ୍ର ଲଗେଇଛନ୍ତି, କାହିଁ ମିଛ କଥା କହି। ଦୀପ ଲଗେଇଛନ୍ତି ମାତ୍ର, ଝୋଟିଟା ତ ବଢିଆ ପକେଇଛ ଆଉ।
ଆଉ କି
ବାহ ବାହ, ମିଛ କହିଲେ ଦୀପାବଳିରେ। ଆଜିର ହଉଛି ମିଛ କହିଲେ ଦୀପାବଳିରେ।
ମିଛ। ଦେଖ, ଭଲ ହେଇଛି କି ନାହିଁ? କିନ୍ତୁ ହଉଛି ମାରାପିଟା ହେଲା ଭଳିଆ ହଉଛି ଆଜି ଭଳିଆ ଦିନରେ କେରେ କେରେ ତ ମାରିଦବା।
କେରକେର ନା ଫର ଫର।
ଆଉ କ'ଣ, ମୁଁ ତ ଲାଗୁଛି ମୋର କେତେ ସୁନ୍ଦରିଆ ଚୁଟିକୁ ଖରାପ କରିସାରିଲାଣି ଏ ର।
ବେଣୀ ପକେଇଦି।
ନା, ଏଥର ଚୁଟି ଛାଡ଼ିବା, ଏଥର ରହିଲା ଆଉ 3 ମାସ ପରେ ଛାଡ଼ିବି ଚୁଟି।
ସକାଳେ ତ ଯାଇଥିଲୁ କାଳୀ ମନ୍ଦିର, ପୂଜା କରିକିରି ଆସି ଯାଇଥିଲୁ। ଆଉ ଏବେ ଘରେ ପୂଜା କଲୁ। ମନ୍ଦିରରୁ ବି ପ୍ରସାଦ ନେଇକି ଆସି ଯାଇଥିଲୁ, ସକାଳେ ଖାଇଲୁ, ଏବେ ବି ପ୍ରସାଦ ଖାଇବୁ।
ଦି ଟାଇମ୍ ପାଇଁ ପ୍ରସାଦ ନେଇକି ପଳେଇ ହଁ, ଦି ଟାଇମ୍ ପାଇଁ ଆଣିଦେଇଥିଲୁ ଭାବିକିରି।
ଅଧିକା ଆଣି ଦେଇଥିଲୁ ଆଉ।
ଆଉ ଆଜି ଆଉ ରୋଷେଇ କରିବାନି, ପ୍ରସାଦ ହିଁ ଦିନ ରାତି ଖାଇବା।
କାଲିକୁ ନୂଆ ସ୍ପେଶାଲ ଆଇଟମ୍ ଛାଡ଼ ଖାଇ।
ଟିକେ ରଖ। ଭାତ, ଏଇଟା କ'ଣ ଅଛି? ଭାତ, ଡାଲମା, ଓଉ ଖଟା, ତାପରେ ଆଉ କ'ଣ ସେଇଟା? ଏଇଟା
ଭଜା, ଭଜା। ଏଇଟା ଗୋଟେ କ'ଣ ଭଜା ଗୋଟେ?
ଏଇଟା ଗୋଟେ ମିକ୍ସ ଭଜା।
ଏଇଟା କ'ଣ ହେଲା? ଭାତ, ଡାଲମା, ମିକ୍ସ ଭଜା, ଓଉ ଖଟା।
ଆଉ ଏଇଟା କ୍ଷୀରି ଦେଇଛନ୍ତି।
ଆଉ ଗୋଟେ କ୍ଷୀରି। କ୍ଷୀରିଟା ଖାଇସାରିଲା ପରେ କାଢ଼ିବୁ। ଖାଇଲୁ, ଦେଖିଲୁ କେମିତି ଟେଷ୍ଟ କ'ଣ ଅଛି। ଭଲ ଅଛି।
ବଢ଼ିଆ ଅଛି।
ଖାଇଦେବା ହେଲେ।
ବଢ଼ିଆ ଅଛି। ଆରସିଏମ୍ରୁ ତ ବଢ଼ିଆ ହେଇଛି ସତରେ। ଆରସିଏମ୍ର ଏଥର ଆଉ ଭଲ କରୁନି।
ଆରସିଏମ୍ର ଖାଲି ପଇସା ଲୁଟୁଛି।
ଖାଲି ବିଜନେସ୍ କରିଦେଲେଣି ସେମାନେ। ଆସ ଆସ। ସାଇରେ ଘରଟା ବହୁତ ସୁନ୍ଦର ସଜା ହେଇଛି, ଦେଖନ୍ତୁ ସାଙ୍ଗମାନେ। ଏଇଆ ସବୁ ଆମ ସାହିରେ ସମସ୍ତେ ଘର ସଜେଇଛନ୍ତି ସମସ୍ତଙ୍କର। ଆମ ସାମ୍ନା ଘର ଏଇଟା ଦେଖନ୍ତୁ। 12:30 ହେଲାଣି, ବାଣ ଫୁଟା ଚାଲିଛି ଆହୁରି ଗୋଟେ ଗୋଟେ। ବାଣର ସେ ଯେଉଁ ଫୁଟେଇଲା ପରେ ଯେଉଁ ସ୍ମେଲଟା ଆସେ, ମୋତେ ବଢ଼ିଆ ଲାଗେ ସେ ସ୍ମେଲଟା। ବାହାରକୁ ଯାଇଥିଲି, ଦେଖିକି ଆସିଲି, ବଢ଼ିଆ ଲାଗୁଛି ସେ ସ୍ମେଲଟା ଆସିଲେ। ମୋତେ ତ ବଢ଼ିଆ ଲାଗୁଛି, କାହାକୁ କ'ଣ ଲାଗୁଥିବ, ମୋତେ ବେଷ୍ଟ। ଆଉ ଗୋଟେ ମାଟି ସ୍ମେଲଟା ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଯେଉଁ ଫାଷ୍ଟ ବର୍ଷା ହଉ ହଉ ଯେଉଁ ସ୍ମେଲଟା ବାହାରେ, ବହୁତ ବଢ଼ିଆ ଲାଗେ। ତାପରେ ଏଇ ଯେଉଁ ଦୀପ ଗୁଡ଼ାକ ବି ଯେଉଁ ମାଟିରେ ପକାଇଲା ପରେ ଗୋଟେ ସ୍ମେଲଟା ବାହାରୁଛି ମାଟିର, ବଢ଼ିଆ ସ୍ମେଲ୍। ମାଟି ସ୍ମେଲ୍ ତ ବଢ଼ିଆ, ପୁରା ଖାଇଯିବାକୁ ଇଚ୍ଛା ହେବ, ଏତେ ବଢ଼ିଆ ସ୍ମେଲ୍। କାହାକୁ କାହାକୁ ମାଟିର ସ୍ମେଲଟା ଭଲ ଲାଗେ, କମେଣ୍ଟ ଦ୍ୱାରା ଜଣାଇବେ। ସାଇଲେଣ୍ଟ ରାତିରେ ଦୀପଟା ବି ସରି ଆସିଲାଣି ଆଉ। ପୁରା ସାଇଲେଣ୍ଟ ହେଇଯାଇଛି। ସୋ ଲିଚୁ ଆହୁରି ଲଗା ହେଇନି, ରହିଗଲା। ମାନେ ଲିଚୁ ଲଗେଇଲେ କିଛି ନୁହଁ, ସେଇଟାକୁ ଆଉ ପ୍ଲଗ୍ ପଏଣ୍ଟ ନାହିଁ ଦବା ପାଇଁ, ଗୁଡ଼ାଏ ରହିଲା ଏଇଠି, ଚାରିଟା ବକ୍ସ ରହିଗଲା। କ'ଣ କରିବା, ଅଣା ହେଇଥିଲା, ଲଗେଇ ହେଇପାରିଲାନି। ହଉ ସାଙ୍ଗମାନେ, ମୁଁ ମୋର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ମୁଁ ଏଇଠି। Bye, good night.